ଜୟ ଜଗନ୍ନାଥ। 2026 ଯେଉଁ ଆମର MMDR amendment bill, ଯେଉଁଟା ଗତ 13 ତାରିଖରେ, ଅଗଷ୍ଟ 13 ତାରିଖରେ ମାନେ ଉଭୟ ଲୋକସଭା ଆଉ ରାଜ୍ୟସଭାରେ ପାରିତ ହେଲା। ୟା ସହିତ ଆମର ରାଷ୍ଟ୍ରପତି ମହୋଦୟ ମ୍ୟାଡ଼ାମ୍ ବି ତାକୁ ଆପ୍ରୁଭ୍ କରିଦେଲେ। ସେ ବିଲ୍ଟା କେବେ ବି ଓଡ଼ିଶା ରାଜ୍ୟ ଆଉ ଓଡ଼ିଆମାନଙ୍କ ପାଇଁ ହିତକାରକ ନୁହେଁ। ଆମେ ଆଉ ଥରେ କହୁଛୁ ଆଜ୍ଞା, ଏଇଟା କେବେ ବି ହିତକାରକ ନୁହେଁ। ସରକାର ଯେଉଁ, କେନ୍ଦ୍ର ସରକାର ଯେଉଁ ଦେଖାଉଛନ୍ତି ଯେ 2000ଠୁ 2024, 14 15ଠୁ ଏତେ ରାଜସ୍ୱ ବଢ଼ିଛି, ଖଣି ରାଜସ୍ୱ ବଢ଼ିଛି। ଥରେ ଭାବି ଦେଖନ୍ତୁ, ସରକାର କେତେ ଅଧିକା ଖଣି ବିକିଛନ୍ତି। ଖଣି ଯେତେଟା ବିକିବ, ସେଇ ଅନୁସାରେ ରାଜସ୍ୱ ତ ବଢ଼ିବ। ଆଗରୁ ଯେତିକି ଖଣି ଥିଲା, ସେତିକି ଖଣିରେ ଥୋଡ଼ି ନା ରାଜସ୍ୱ ବଢ଼ିଛି। ୟା ପରେ ଏଇଥିରେ ଆମ ରାଜ୍ୟ ସରକାରଙ୍କର କିଛି ଅଧିକାର ରହିବନି ତାଙ୍କ ରାଜ୍ୟର ଖଣି ଉପରେ, ଯେ ସେ କାହାକୁ ଟ୍ୟାକ୍ସ ଇଏ କରିପାରିବେ, କାହାକୁ କିଛି ମାନେ ରୟାଲ୍ଟି ଲେଭି କରିପାରିବେ। All the decisions will be taken care by the central government. କେନ୍ଦ୍ର ସରକାର ହିଁ ସବୁକିଛି ଖଣିଜ ସମ୍ପଦ ଉପରେ ନିଷ୍ପତ୍ତି ନେବେ। ତେଣୁକରି ଯେତେବେଳେ ଆମ ରାଜ୍ୟର ଖଣିରେ ଆମ ରାଜ୍ୟ ସରକାରଙ୍କର ଯଦି ନିଷ୍ପତ୍ତି ନ ରହିବ, ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆମ ଓଡ଼ିଶାର ଯେତକ ବିଧାୟକ ମାନେ ଲୋକସଭାକୁ ଯାଆନ୍ତି ବା ବିଧାନସଭାକୁ ଯାଆନ୍ତି ନିର୍ବାଚିତ ହେଇକି, ଏମାନେ ସମସ୍ତେ ମୂକ, ଅନ୍ଧ, ମୂକ, ବଧିର ଭଳିଆ ସାଇଲେଣ୍ଟ ରୁହନ୍ତି। କେହି ଜଣେ ବି ରାଜ୍ୟର ବା ରାଜ୍ୟବାସୀଙ୍କ ସ୍ୱାର୍ଥରେ ପଦେ କଥା ଉଠାନ୍ତି ନାହିଁ। ସେଇଥି ଯୋଗୁଁ ଆଜି ପର୍ଯ୍ୟନ୍ତ ନ୍ୟାସନାଲ୍ ଲିଡ଼ର କେହି ଜଣେ ବି ଆମ ଓଡ଼ିଶାର ହେଇପାରି ନାହାନ୍ତି ଆଫ୍ଟର ବିଜୁ ବାବୁ। ତେଣୁକରି ନାଇଁ, ଆମର କୌଣସି ଆଲାଏନ୍ସ ନାହିଁ ବିଜେଡ଼ି ସାଥିରେ, କିନ୍ତୁ କହିବାକୁ ଚାହୁଁଛୁ ଯେ ଆଗକୁ ଯାଇକି ଖଣି ତ ପ୍ରଚୁର ବିକ୍ରି ଚାଲିବ ଓଡ଼ିଶାରୁ, ଲୁଣ୍ଠନ ହେବ। ତାପରେ କେନ୍ଦ୍ର ସରକାର, ଆମେ ଭଲ ଭାବେ ଜାଣିଛେ କେନ୍ଦ୍ର ସରକାର କେଉଁ ଭଳିଆ ଭାବରେ ଓଡ଼ିଶାକୁ ଫଣ୍ଡିଙ୍ଗ ଦିଅନ୍ତି। ସବୁଆଡ଼ୁ ସବୁଆଡ଼ୁ ଦେଇ ସାରିଲା ପରେ କେତେବେଳେ ବଳିଆ ହାତ ଫୋପାଡ଼ନ୍ତି, କେତେବେଳେ ଇଏ କରନ୍ତି। ଠିକ୍ ଅଛି, ଆଜି ଏଇ ସରକାର ଦେଇଦେବ, କାଲି ଯେଉଁ ପରିବର୍ତ୍ତନ ହେବ, ଯେଉଁ ସରକାର, ନୂଆ ସରକାର ଆସିବେ, ସେମାନେ ଠିକ୍ ସେ ଓଡ଼ିଶାକୁ ଦେବେଟି ତାଙ୍କର ଅଂଶ? ତେଣୁ who will ensure that? କେହି ନାହାନ୍ତି। ତେଣୁକରି ଓଡ଼ିଶାବାସୀଙ୍କୁ ଏକଜୁଟ ହେବାକୁ ପଡ଼ିବ, ଓଡ଼ିଶାବାସୀଙ୍କୁ ଏକତ୍ରିତ ହେବାକୁ ପଡ଼ିବ, ଏଇ ବିରୋଧରେ ଉଠିବାକୁ ପଡ଼ିବ ଯେ ରାଜ୍ୟ ସରକାରଙ୍କ ପାଖରେ ଖଣିର ଅଧିକାର ରହୁ। ରାଜ୍ୟ ସରକାର ନିଜ ଅନୁସାରେ ଖଣି ଉପରେ ଟିକସ ଲଗାଇ ପାରନ୍ତୁ, ଯେଉଁ ବକେୟା ଖଣି ଉପରେ ଟିକସ ଅଛି ସେଇଟା ଆଦାୟ ବି କରିପାରନ୍ତୁ। ଥରେ ଚିନ୍ତା କରନ୍ତୁ ତ, ଇଏ କି ପ୍ରକାର ନିୟମ ଯେ ଯିଏ ଦେଇ ଦେଇଛି ଚଳିବ, କିନ୍ତୁ ଯିଏ ଦେଇନି ସିଏ ଆଉ ଦେବନି? ଆଚ୍ଛା, ଯିଏ ଦେଇଛି ସିଏ କ'ଣ ହେବ? ସିଏ ଆଗକୁ ଯାଇ କରପ୍ଟ ହେବନି? ସେ ନିଜେ କହିବନି, ମୁଁ କାହିଁକି ଦେଲି, ଏମାନେ ତ ଇଏ କରୁନାହାନ୍ତି? ଯଦି ତାଙ୍କଠୁ ନୁହନ୍ତି, ତାହେଲେ ଫେରସ୍ତ କର ଖଣିବାଲାଙ୍କୁ, ଯାହାଠୁ ଯାହା କଲେକ୍ଟ କରିଛ। କିନ୍ତୁ ଫେରସ୍ତ କରିବେନି କି ମାଗିବେନି। ଇଏ କି ପ୍ରକାର ନିୟମ? ଏଇଥିରୁ ଜାଣନ୍ତୁ ଯେ ଖଣିଜ ନିୟମଟା କେତେ ଜନସାଧାରଣଙ୍କ ପାଇଁ ହିତରେ ତିଆରି ହେଇଛି।